ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଖରା ମାସ ଆସିଯାଇଛି। ଏଇ ଖରା ମାସରେ ଆମକୁ ଟୋଲ୍ ଗୁଡ଼ିକ ସହଜରେ ମିଳିଯାଇଥାଏ। ମହୁଲ ଫୁଲ ହେଇସାରିବା ପରେ ଏଇ ଟୋଲ୍ ଫଳଟି ହେଇଥାଏ। ଆକୁ ଆପଣ ଆଣି ଏମିତି ଭାଜି ପାରିବେ ପିଠଉ ଦେଇ। ଆକୁ ଗରମ ଭାତ, ପଖାଳ ଭାତ କିମ୍ବା ଖାଲି ଏମିତି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏହିପରି ଭାବରେ ଭଜାଟି କରନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଅଧା କେଜି ଟୋଲ୍କୁ ନେଇଛି। ଆକୁ ଚାରି ସାଇଡ଼୍ ଏମିତି ଚାଞ୍ଚି ଦେବି। ଚାରି ସାଇଡ଼୍ ଚାଞ୍ଚିଲା ପରେ ଆକୁ ଧୋଇଦେବି। ଆକୁ ଦୁଇ ଫାଳ କରିକି କାଟି ଦେଇଛି। ଆ ଭିତରେ ଥିବା ବଡ଼ ମଞ୍ଜି ଗୁଡ଼ିକ ବାହାର କରିଦେବି। ଆକୁ ସରୁ ସରୁ ଟାଇପ୍ର କାଟିଦେବି। କାଟି ଦେଇକି ଆଉ ଟିକେ ଧୋଇଦେବି। ଏବେ ଗ୍ୟାସ୍ରେ କରେଇଟିକୁ ବସେଇ ଦେଇଛି। ଏଥିରେ ଏଇ ଟୋଲ୍ ଗୁଡ଼ିକ ଦେଇଦେବି। ଆକୁ 15-20 ମିନିଟ୍ ସିଝେଇ ଦେଇକି ୟାର କଷ ପାଣି ଗୁଡ଼ିକ ବାହାର କରିଦେବା। ଅଧିକ ଟିକେ ପାଣି ଦେବି, ଟୋଲ୍ଟି ଯେମିତି ବୁଡ଼ି କରି ରହିବ। ଗୋଟେ ଚାମଚ ହଳଦୀ ଦେଇଦେବି, ଗୋଟେ ଚାମଚ ଲୁଣ ଦେଇଦେବି, ଟିକେ ଗୋଳେଇ ଦେବି। ଆକୁ ଗୋଳେଇ କରି ଘୋଡ଼େଇ ଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି 15-20 ମିନିଟ୍ ୟାକୁ ସିଝେଇ ଦେବା। 15-20 ମିନିଟ୍ ହେଇଯାଇଛି, ଟୋଲଟି ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ହାତକୁ ମଧ୍ୟ ଏମିତି ପୁରା ଖଣ୍ଡ ହେଇଯାଉଛି। ତ ଏହିପରି ଭାବରେ ସିଝିଥିବ, ଟୋଲଟି ଆମର ଠିକ୍ ହେବ। ଆର କଷ ପାଣି ଗୁଡ଼ିକ ବାହାର କରିଦେବା ଆଉ ଟୋଲକୁ ଭଲ ଭାବେ ଧୋଇଦେବି। ଦେଖନ୍ତୁ, ଧୋଇ ଦେଇକି ଛାଙ୍କି ଦେଇକି ରଖିଛି ଟୋଲ ଗୁଡ଼ିକୁ। ଏବେ ଏଇ ଅରୁଆ ଚାଉଳକୁ ନେଇଛି, ଆକୁ ଘଣ୍ଟେ ଦେଢ଼ ଘଣ୍ଟା ବତୁରେଇ କରି ରଖିଥିଲି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଏଇ ଅରୁଆ ଚାଉଳଟିକୁ। ଅଧିକ ଟିକେ ରସୁଣ କୋଲା ନେଇଛି, ଶୁଖିଲା ଲଙ୍କା 2 3ଟି ନେଇଛି, ଏଥିରେ ଦେଇଦେବି। ହାଫ୍ ଚାମଚ ଜିରାକୁ ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଠଉଟି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ରରେ ଏଇ ଟୋଲ୍ ଗୁଡ଼ିକ ଦେଇଦେବି। ଆ ଉପରେ ଏଇ ପିଠଉଟିକୁ ଦେଇଦେବି। ହାଫ୍ ଚାମଚ ହଳଦୀ ଦେବି, ଲୁଣ ହାଫ୍ ଚାମଚ ଦେବି। ସିଝିଲା ବେଳେ ଲୁଣ ହଳଦୀ ଦିଆହେଇଥିଲା, ସେଇ ଅନୁସାରେ ଲୁଣ ହଳଦୀ ଦେବେ। ହାଫ୍ ଚାମଚ କଲର୍ ଲଙ୍କା ଗୁଣ୍ଡ ଦେଇଦେବି। ଆକୁ ଭଲ ଭାବେ ଗୋଳେଇ ଦେବି ପିଠଉକୁ ଆଉ ଟୋଲ୍ ସହିତ। ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଗ୍ୟାସରେ ପ୍ୟାନ୍ଟିକୁ ବସେଇଦେବି। ଏଥିରେ ରିଫାଇନ୍ ତେଲ ଦେବି ଟୋଲ୍ ଗୁଡ଼ିକ ଭାଜିବା ପାଇଁ। ତେଲଟି ତାତିଗଲାଣି। ଏବେ ପିଠଉରେ ଗୋଳେଇକି ରଖିଥିବା ଟୋଲ୍ ଗୁଡ଼ିକ ଏହିପରି ଭାବରେ ଗୋଟି ଗୋଟି କରିକି ଦେଇଦେବି। ଆକୁ ଏବେ ଓଲଟେଇ ଦେବି। ବ୍ରାଉନ୍ କଲର୍ ହେବା ଯାଏ ଆକୁ ଭାଜିବି। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ଭାଜିବା, କାରଣ ଟୋଲଟି ଆମର ଆଗରୁ ସିଝି ଯାଇଛି, ବେଶୀ ସିଝେଇବା ବି ଦରକାର ନାହିଁ। ଏମିତି ବ୍ରାଉନ୍ କଲର୍ ହେଇଯିବ, ଭଜାଟି ଆମର ପରଫେକ୍ଟ ହେବ। ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଦେଖନ୍ତୁ, କେତେ କ୍ରିସ୍ପି ଟାଇପ୍ର ହେଇଛି ଆମର ଟୋଲ୍ ଭଜାଟି। ଆକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ଖାଲି ଏମିତି ବି ଘରେ ବନେଇକି ଖାଇପାରିବେ। ତ ଏହିପରି ଭାବରେ ଟୋଲ୍ ଭଜାଟି ବନେଇକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।